କ'ଣ ଚାଲିଛି?
ଏସବୁ ବର୍ତ୍ତମାନ ପରିବା ପତ୍ର ବ୍ୟାଗରୁ ବାହାର କଲି ତ। ମୋ ନଣନ୍ଦ ଦେଇଛନ୍ତି, ନଣନ୍ଦ।
ନଣନ୍ଦ ପିଙ୍କି ଖଲଡେବି। ଆଚ୍ଛା।
କଣ ଦେଇଛନ୍ତି?
କ'ଣ କ'ଣ ଦେଇଛନ୍ତି?
ଦେଖୁନାହାନ୍ତି, ଟମାଟୋଟି ଏଇଟା ତ।
ଟମାଟୋ, ଦେଶୀ ଟମାଟୋ ତାଙ୍କ ବାଇରେ ହେଉଛି।
ଦେଶୀ ଟମାଟୋ। ଏଠି ଟମାଟୋ, ଏଠି ଗାଜର, ବାଇଗଣ, ଏଠି ଛୁଇଁ।
ତାଙ୍କ ଗଛରେ ତ ହେଇଥିଲା ଗୋଛାକ ଆଉ।
ଛୁଇଁ ଦେଇଛି, ଦେଖ ଛୁଇଁ। ଏଠି ଅଛି।
ଏଇଟା କ'ଣ?
କଲରା।
କଲରା।
ହୁଁ।
ଓହୋ।
କଲରା। ଇଏ ହଉଛି କଣ?
ଏଇଟା କ'ଣ ଦେଇଛି?
ଦେଖିଆ, ଇଏ କଣ?
କ'ଣ?
ବିଟ୍।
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 ଓହୋ ହୋ।
ହେଲା, ଆଉ ଗୋଟେ ବଢିଆ ଜିନିଷ ଦେଖେଇବି, କିନ୍ତୁ ନାଳ ବୋହିବ।
ଦେଖିଆ।
ଦେଖନ୍ତୁ, ଇଏ ହଉଛି
ଏ କ'ଣ?
ଖଟା, ବେସର ଦିଆ ଖଟା।
ଆଚ୍ଛା।
ଇଏ ହଉଛି ବେସର ଦିଆ ଖଟା। ଆ ଭିତରେ କ'ଣ ଅଛି ଦେଖିବା। ଏଠି ହଉଛି ଆମ୍ବୁଲ।
ଏଁ?
ଆମ୍ବୁଲ, ଠେକେରା ଆମ୍ବୁଲ। ଏଠି କଇଁଆ।
ହଁ।
ଦେଖିଲେ? ଆଉ ଦେଖେଇବି ଫେର, ଦେଖନ୍ତୁ ଦେଖନ୍ତୁ, ଆ ଭିତରେ ଆଉ କଣ ବାହାରୁଛି। ଏ ତ ନାଳ ଠପ୍ ଠପ୍ ତଳକୁ ପଡ଼ିଯିବ ବର୍ତ୍ତମାନ। ଦେଖନ୍ତୁ, ଏ କଣ ବାହାରିବ। ଏ ଜିନିଷ ଦେଖିଲେ, ଦେଖନ୍ତୁ, ଇଏ ହଉଛି ଟମାଟୋ ଖଟା।
ଖଟା।
ଟମାଟୋ ଖଟା ରାନ୍ଧିକି ଆକୁ ଶୁଖେଇକି ସବୁ ପ୍ରକାର ମସଲା ଗୁଣ୍ଡ କରିକି ଏଥିରେ ପକା ହେଇଛି, ମସଲା ଦିଆ ହେଇଛି।
ୟା ପିଙ୍କିକି ଏତେ କଥା ହେଇଛି।
ଖଟା ଆଚାର କରାହେଇଛି, ଏ ଟମାଟୋ ଆଚାର। ଦେଖନ୍ତୁ, ଏଇଠି ଟମାଟୋ ଆଚାର। ଆଉ ଆ ଭିତରେ ଦେଖିବେ କଣ ଅଛି। ଦେଖନ୍ତୁ, ଆ ଭିତରେ କଣ ଅଛି। ଆ ଭିତରେ ଅଛି
ଏରା କ'ଣ? ଜାମୁକୋଳି।
କୋଳି ଖଟା, ଇଏ କୋଳି ଖଟା।
ଏରା ବରକୋଳି ଖଟା।
ଇଏ ହଉଛି କଣ? ଏ କଣ?
କଣ ଦେଖିଆ। ଓହୋ, ଆମ୍ବ ସରା।
ହଁ, ଆମ୍ବ ସରା। ଦେଖନ୍ତୁ, ନେଇଯା ନେଇଯା ନେଇଯା, ଆମ୍ବ ସରା ଖାଇବୁ।
ମୋ ଝିଅ ମାଗୁଛି ଆମ୍ବ ସରା ଖାଇବ ଶୁଣିକି।
ମୋ ଝିଅ ଖାଇବ ବୋଲିକି ସିଏ ଦେଇଛନ୍ତି। ମୋ ଝିଅର ଖଟା ପ୍ରିୟ, ମୋ ଝିଅ ମାନଙ୍କର। ତେଣୁ ସିଏ ମୋ ନଣନ୍ଦ ଦେଇଛନ୍ତି।
ଏରା ଖଟା କେତେ?
ଆଉ ଗୋଟିଏ ବଢିଆ ଜିନିଷ ଦେଖେଇବି, ରଖିଛି ଏଇଠି, ରଖିନି। ଦେଖନ୍ତୁ, ମୁଁ ଧରିକି ଆସୁଛି।
ନାଇଁଲୋ, କଣ ଦେଖିଆ। ତା ବାଇଗଣ, କଲରା, ବିଟି, ଏଠି ଗାଜର, ଦେଶୀ ବିଲାତି, ବାରି ବିଲାତି, ବାରି ସଜନା ଛୁଇଁ, ଖଟା, କେତେ ପ୍ରକାରିଆ କ'ଣ ଦେଇଛନ୍ତି ସିଏ ଆଉ।
ଆମେ ଯାଇଥିଲୁ, ସେଠି ଛଣାଛଣି କରିଥିଲେ, ଆମେ ଖାଇଲୁ। ମୋ ଝିଅ ଯାଇନଥିଲା, ତେଣୁ ମୋ ଝିଅ ପାଇଁ ଦେଇଛନ୍ତି ବରା, ଆଳୁଚପ, ପିଆଜି। ଆଉ ଗୋଟିଏ ବଢିଆ ଜିନିଷ ଦେଖେଇବି ବର୍ତ୍ତମାନ ଜରିରୁ ଖୋଲିକି।
ଦେଖିଆ।
ଏ ହେଉଛି ପକୋଡ଼ି, କଲରା ଚିପ୍ସ, ହେଉଛି ବାଇଗେଣୀ।
ଆଉ କ'ଣ ଦେଇଛନ୍ତି?
ଏତିକି।
ଏତିକି?
ହୁଁ।
ହଉ।
ଆଉ କଣ ଦେଇଥାନ୍ତେ କି?
ନାଇଁ, ଆଉ କ'ଣ ଦେଇଥାନ୍ତେ?
ଏତକ ଜିନିଷ ହେଲାଣି ଆଉ।
ଆଉ ଦେଇଛନ୍ତି ପିଙ୍କି ତତେ ଭଲରେ ଠେସି, ଆଉ ଦେଇଛନ୍ତି କେତେ କ'ଣ। ଏରା କେତେ କ'ଣ ସଜାଡ଼ିଛି କିରେ, ସଜାଡ଼ିକି ଦେଇଛି ଗୋଟେ ବେଗ ଭିତରେ। ଆଉ ତାହେଲେ ଆଉ।
ଦେଖିଛ?
ହଁ।
ଆଉ କଣ କହୁଛ କହ।
ନାଇଁ ମ, ଆଉ କ'ଣ କହିବି? ଯାଇଥିଲା ଆଜି, ତମେ ଲାଭରେ ଅଛ ଆଉ। ଲାଭରେ ଅଛ।
ଆଉ ଖାଇକି ଆସିଲ ଏଠି ବରା, ଆଳୁଚପ, ପିଆଜି, ହଁ, ପକୋଡ଼ି,
ପକୋଡ଼ି। କଲରା ଚିପ୍ସ, ବାଇଗଣୀ, ହଁ, ସବୁ ଦେଇଛନ୍ତି ତାହେଲେ।
ସବୁ ସବୁ ସବୁ। ସବୁ।
ଆଚ୍ଛା। ମନ ଖୁସି ତ?
ଏଁ, ହଁ, ହଉ।
ଆଉ କ'ଣ ଦୁଃଖ ହେଇଥାନ୍ତା?
ନାଇଁ, ସଦାବେଳେ ଏମିତି ଥରେ ଥରେ ଯିବ ଯେ ସବୁ ଆଣିବ ଏମିତି। ଏଁ, ହଁ, ହଉ।
ଖାଲି ଯାଉଥିବି, ଆଣୁଥିବି।
ହଁ, ହଁ, ହଉ। ଏରା କେତେ କ'ଣ ଦେଇଛନ୍ତି। ହଁ, ହଉ।
ମୁଁ ନାହିଁ କରୁଥିଲି। ମୁଁ ହେପଟେ ଠିଆ ହେଇ କଥା ହଉଛି ତାଙ୍କ ଅଗଣାରେ, ସେ କେତେବେଳେ ବ୍ୟାଗରେ ସବୁ ଭର୍ତ୍ତି କରିକି ଦେଇ ଦେଇଛି। ଆମେ ଜାଣିନେ ସେ କେତେବେଳେ ଦେଇ ଦେଇଛନ୍ତି ଆଉ।
ହୁଁ, ହଉ। ଏ ଗାଡ଼ିରେ ଯେତେବେଳେ ଧଇଲେ, ବେଗ ଧରିକି ଆଣିକି ଦେଲେ, ମୁଁ ହେତିକି ବେଳେ ଦେଖିଲି।
ମୁଁ ଆସିଲା ବେଳକୁ ବ୍ୟାଗ ତମ ଗାଡ଼ିରେ ଓହଳା ହେଇଛି। ମୁଁ ଦେଖିନି, ମୁଁ ସେପଟେ କଥା ହଉଛି ନା, ସେ କେତେବେଳେ
ଆଣିକି ଏରା ଏତକ ଜିନିଷ ସଜାଡ଼ିକି ଦେଇଛନ୍ତି ଆଉ। ହଁ, ହଉ।
ମୁଁ ନାହିଁ କରିଥିଲି, ସେ କହିଲେ ନାଇଁ ମୁଁ ଦେବିନି। ମୁଁ ଇଆଡ଼େ କଥା ହେଲା ଭିତରେ ସେ କେତେବେଳେ ପୁରେଇକି ଦେଇଛନ୍ତି ଆଉ।
ହଁ, ହଉ।
ଜାଣିନି ଆଉ।
ହଁ, ତାଙ୍କ ପୁଅଟି ତ ଭଲ ଭାରି ଇଏ କରୁଛି।
ଏ ମା, ବହୁତ ଭଲ। ପୁଅ କଣ ଝିଅ କଣ, ସମସ୍ତେ ବହୁତ ଭଲ। ହଁ, ମୁଁ ଯାଉନଥିଲି, ମୁଁ ଯାଇନଥିଲି କେତେ ଦିନ ହେଲା। ସେ ବହୁତ ମନ ଦୁଃଖ କଲେ, କାହିଁକି ମୁଁ ଯାଉନି ବୋଲିକି। ତେଣୁ ସେ କାଲି ରାଣୀକୁ ଡାକିଲେ, କହିଲେ ଆସ, କୋଉଦିନଠୁ ଆସୁନ ତମେ, ଖାଲି ଯିବି ଯିବି ହେଇକି ଆସିପାରୁନ। ଆଉ ତମେ ବାହାରିଲେ ଆସିବ, ନ ବାହାରିଲେ ତମେ ଆସିବନି। ତାଙ୍କୁ ଡାକିବାରୁ ମୁଁ ଯାଇଥିଲି। ଆଉ ହେ ଭଣଜା ଯିଏ
ରିଷି, ରିଷି।
ହଁ।
ରିଷି।
ଏ ଟମାଟୋ କଣ, ଏ ସବୁ ଜିନିଷ ଖାଲି ବ୍ୟାଗରେ ଭର୍ତ୍ତି କରିଦଉଛି।
କହୁଛି ମାଇଁ ନେବେ।
ମାଇଁ ନେବେ।
ମାଇଁ ନେବେ।
ମାଇଁ ନେବେ। ଆରେ ପୁଅ, କିଏ ନବ? ମାଇଁ ନେବେ କହୁଛି, ମାଇଁ ନେବେ। ଆଉ କଣ କହିବି? ତାଙ୍କ ଚାଉଳ ବସ୍ତା ଯାଇକି ଧରିକି ଫିଟେଇକି ସେ ଚାଉଳ ଆଣିକି, ଆରେ ପୁଅ, ଚାଉଳ କଣ ହବ? ମାଇଁ ନେବେ। ସବୁ ତ ଖାଲି ମାଇଁ ନେବେ। ମୁଁ ଆସିଲା ବେଳକୁ, ମାଇଁ ଆଉ କୋଉଦିନ ଆସିବ, ମାଇଁ ଆଉ କୋଉଦିନ ଆସିବ? ଝିଅ ବି କହୁଛି। ହଁ, ତାଙ୍କ ଦି ଝିଅ ଯାକ ବି ଆଦିକି, ଦି ଭାଣିଜୀ ଯାକ ଆଦିକି, ମାଇଁ ଆଉ କୋଉଦିନ ଆସିବ? ଦି ଭାଣିଜୀ ଯାକ, ଦି ଜଣ ଯାକ, ତିନି ଜଣ ଯାକ ବହୁତ ଭଲ।
କ'ଣ କହିଲୁ, କୋଉଦିନ ଯିବୁ ବୋଲି?
ମୁଁ କହିଲି ଆଉ ଯୋଉଦିନ ଡାକିବ ଆସିବା।
ହଁ, ହଉ, ଠିକ ଅଛି।
ନା, ଏଇ ରବିବାରେ ଆସିବ, ଆର ରବିବାରେ ଏମିତି କହୁଛନ୍ତି। ଆଉ ବହୁତ ଭଲ ତିନି ଜଣ ଯାକ, ଭଣଜା ଭାଣିଜୀ ତିନି ଜଣ ଯାକ ବହୁତ ଭଲ।